ଏବେବି ସୁପର ମାର୍ଟରୁ ଲିଭୁନି ନିଆଁ, ବର୍ତ୍ତମାନ ବି ଜଳୁଛି ସୁପର ମାର୍ଟ। 18 ଘଣ୍ଟାର ମାରାଥନ ଅପରେସନ ଚାଲିଛି। ଚତୁର୍ଥ ଫ୍ଲୋରର କିଚେନ୍ ଏରିଆରେ ନିଆଁ ଜଳୁଛି। ଫାୟାର ଫାଇଟରମାନେ ବିଲ୍ଡିଂ ଭିତରେ ନିଆଁ ଲିଭାଇବା କାର୍ଯ୍ୟ ଜାରି ରଖିଛନ୍ତି। ଚତୁର୍ଥ ମହଲା ଏବଂ କାନ୍ଥ କେତେବେଳେ ବି ଭାଙ୍ଗି ଯାଇପାରେ। ଏବେ ବିପଦ ସଂକୁଳ ଅବସ୍ଥାରେ ରହିଛି ଚତୁର୍ଥ ମହଲା। ଏବେବି ସୁପର ମାର୍ଟରୁ ଲିଭୁନି ନିଆଁ, ବର୍ତ୍ତମାନ ବି ଜଳୁଛି ସୁପର ମାର୍ଟ। 18 ଘଣ୍ଟାର ମାରାଥନ ଅପରେସନ ଚାଲିଛି। ଚତୁର୍ଥ ଫ୍ଲୋରର କିଚେନ୍ ଏରିଆରେ ନିଆଁ ଜଳୁଛି। ଫାୟାର ଫାଇଟରମାନେ ବିଲ୍ଡିଂ ଭିତରେ ନିଆଁ ଲିଭାଇବା କାର୍ଯ୍ୟ ଜାରି ରଖିଛନ୍ତି। ଚତୁର୍ଥ ମହଲା ଏବଂ କାନ୍ଥ କେତେବେଳେ ବି ଭାଙ୍ଗି ଯାଇପାରେ। ଏବେ ବିପଦ ସଂକୁଳ ଅବସ୍ଥାରେ ରହିଛି ଚତୁର୍ଥ ମହଲା। ଏବେବି ସୁପର ମାର୍ଟରୁ ଲିଭୁନି ନିଆଁ, ବର୍ତ୍ତମାନ ବି ଜଳୁଛି ସୁପର ମାର୍ଟ। 18 ଘଣ୍ଟାର ମାରାଥନ ଅପରେସନ ଚାଲିଛି। ଚତୁର୍ଥ ଫ୍ଲୋରର କିଚେନ୍ ଏରିଆରେ ନିଆଁ ଜଳୁଛି। ଫାୟାର ଫାଇଟରମାନେ ବିଲ୍ଡିଂ ଭିତରେ ନିଆଁ ଲିଭାଇବା କାର୍ଯ୍ୟ ଜାରି ରଖିଛନ୍ତି। ଚତୁର୍ଥ ମହଲା ଏବଂ କାନ୍ଥ କେତେବେଳେ ବି ଭାଙ୍ଗି ଯାଇପାରେ। ଏବେ ବିପଦ ସଂକୁଳ ଅବସ୍ଥାରେ ରହିଛି ଚତୁର୍ଥ ମହଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।